ଡ୍ୟୁଟିରେ ଅବହେଳା ପାଇଁ ଆକ୍ସନ। ଗୋପାଳପୁରର ଜଣେ ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ। ଛତ୍ରପୁର ଦୁଇ ପ୍ରିଜାଇଡିଂ ଅଫିସରକୁ ଗିରଫ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ୱେବକାଷ୍ଟିଂରୁ ଧରାପଡ଼ିଲା ଅବହେଳା। ରାଜ୍ୟରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଗତକାଲି ରାତି 11ଟା ସୁଦ୍ଧା 73.97% ଭୋଟିଂ। ପୁଲିଂ ପାର୍ଟିରେ ରିପୋର୍ଟ ପରେ ଚୂଡ଼ାନ୍ତ ହେବ ମତଦାନ ହାର। ନବରଙ୍ଗପୁରରେ ସର୍ବାଧିକ 80 ଏବଂ ବ୍ରହ୍ମପୁରରେ ପଡ଼ିଲା 63.34% ଭୋଟ। ଇଭିଏମ୍ରେ ସିଲ୍ 4 ଲୋକସଭା, 28 ବିଧାନସଭା ଆସନର 280 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ପାଇଁ ଆଦିବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ରୋକି ପାରିଲାନି ବୟସ କି ସମସ୍ୟା। ପରିଣତ ବୟସରେ ହାତରେ ବାଡ଼ି ଧରି ମତଦାନ ଦେଲେ ପାର୍ବତୀ ଭତ୍ରା। କୂଳରେ ଶିଶୁ କନ୍ୟାକୁ ଧରି 7 କିଲୋମିଟର ଆସିଲେ କଥା ସାନ୍ତା। ଗଣତନ୍ତ୍ରର ମହାପର୍ବରେ ହେଲେ ସାମିଲ, ବାଛିଲେ ନିଜ ପସନ୍ଦର ନେତା। କାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭୁବନେଶ୍ୱର ବିମାନ ବନ୍ଦରରୁ ଯିବେ ସୋରଡ଼ା। ଦଳର ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। ଅପରାହ୍ନରେ ବୌଦ୍ଧ ସମାବେଶରେ ହେବେ ସାମିଲ। ସନ୍ଧ୍ୟାରେ କଟକରେ ରୋଡ ଶୋ। ଆସନ୍ତାକାଲି ପୁଣି ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବଲାଙ୍ଗୀରରେ ସାଧାରଣ ସଭାକୁ କରିବେ ସମ୍ବୋଧନ। 16ରେ କନ୍ଧମାଳରେ ଗର୍ଜିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଦୁଇ ହେଭିୱେଟ୍। ପରଲୋକରେ ବରିଷ୍ଠ ବିଜେପି ନେତା ସୁଶୀଲ କୁମାର ମୋଦି। ଦୀର୍ଘ ସମୟ ଧରି କ୍ୟାନ୍ସର ରୋଗରେ ଥିଲେ ପୀଡ଼ିତ। 72 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ପରଲୋକ। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଥିଲେ ସୁଶୀଲ ମୋଦି। ଅଧା ରାଜ୍ୟକୁ କାଳବୈଶାଖୀ ଆଲର୍ଟ। 15 ଯାଏ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା, ଘଡ଼ଘଡ଼ି ସହ ପବନ।